ଛାତ୍ରଛାତ୍ରୀଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଆଖିରେ ରଖି ଆଜି ରେଭେନ୍ସା କଲେଜ ଆଣ୍ଡ ୟୁନିଭର୍ସିଟିରେ ଏ ବିରୁଦ୍ଧରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋଲକାତାର ଆରଜି କର ମେଡିକାଲ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ରେଭେନ୍ସା କଲେଜ ଆଣ୍ଡ ୟୁନିଭର୍ସିଟିରେ ଛାତ୍ର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମୃତ ମେଡିକାଲ ଛାତ୍ରୀକୁ ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଦି ଏଥିରେ ତ୍ରୁଟି ହୁଏ, ତେବେ ଆଗକୁ ଆହୁରି ଆନ୍ଦୋଳନ ତୀବ୍ର ହେବା ନେଇ ଚେତାବନୀ ଦେଇଛନ୍ତି।
ମୁସ୍କାନ ତବସ୍ସୁମ, ରେଭେନ୍ସା ୟୁନିଭର୍ସିଟିର ଛାତ୍ରୀ। ଆପଣ ଜାଣିଥିବେ ଗତ 9 ତାରିଖ ଦିନ କୋଭଳି ଭାବରେ ଗୋଟେ PGT RG medical college and ହସ୍ପିଟାଲରେ ଯେଉଁଭଳି ଇନସିଡେଣ୍ଟଟା ହେଇଛି, ଏଇଟା ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ ମଧ୍ୟ। ମାନେ ଦେଖନ୍ତୁ, ଗୋଟେ ସୋସାଇଟିରେ ଗୋଟେ ପିଲା ଏତେ ହାୟର ଡ୍ରିମ୍ ନେଇକି ଗୋଟେ ଷ୍ଟୁଡେଣ୍ଟ ପାଠ ପଢ଼ିବା ପାଇଁ ଆସୁଛି, କିନ୍ତୁ ସେ ଯେତେବେଳେ 36 ଆୱାରର ଗୋଟେ ମାନେ କାମ କଲା, ତା ପେସେଣ୍ଟସକୁ ସେ ସର୍ଭିସ୍ ପ୍ରୋଭାଇଡ଼ କରିଛି, ସେ ରେଷ୍ଟ ନେବାକୁ ଯେତେବେଳେ ଯାଇଛି, ତାଙ୍କ ନିଜ କୌଣସି ବାହାରେ ନୁହେଁ, କୌଣସି ଆଉଟସାଇଡ଼ର ନୁହେଁ, ସେ ନିଜ ଡିପାର୍ଟମେଣ୍ଟ ଭିତରେ, ନିଜ ସେମିନାର ହଲ୍ ଭିତରେ ସେ ଯାଇଥିଲା ଜଷ୍ଟ ରେଷ୍ଟ କରିବା ପାଇଁ। ତାକୁ 18ରୁ 20 ଦୁର୍ବୃତ୍ତ ତାକୁ ଯେଉଁଭଳି ଭାବରେ ଗ୍ୟାଙ୍ଗରେପ୍ କରିଛନ୍ତି, ଯେଉଁଟା ରିପୋର୍ଟରୁ ଆସିଛି, ଆମକୁ ଜଣାପଡ଼ିଛି, ଗ୍ୟାଙ୍ଗରେପ୍ ସହିତ ତାକୁ ମାରି ଦେଇଛନ୍ତି, ଅତ୍ୟନ୍ତ ନିର୍ଲଜ ଭାବେ ତାଙ୍କୁ ମାରିଛନ୍ତି, ଯାହାର ମାନେ ଡେଥ୍ ବଡି ମାନେ 3 ଘଣ୍ଟା ପରେ ମଧ୍ୟ ତା ଫ୍ୟାମିଲି ମେମ୍ବର୍ସକୁ ଦେଖାଯାଇ ନାହିଁ। ଆଉ ସମସ୍ତ ଷଡ଼ଯନ୍ତ୍ର କରାହେଉଛି ଯେ ଏଇ ଘଟଣାକୁ ଟୋଟାଲି ହାଇଡ୍ କରିଦେବା ପାଇଁ, ପୋଛିଦେବା ପାଇଁ। ଦେଖନ୍ତୁ, ଏଇଟା କୌଣସି ନୂଆ ଘଟଣା ନୁହେଁ। ଏଇଟା ଆରଜି କଲେଜରେ ଘଟିଥିବା କୌଣସି ନୂଆ ଘଟଣା ନୁହେଁ। ଏଇଟା ପ୍ରତ୍ୟେକ ଦିନ ଆମ ସୋସାଇଟିରେ କ୍ରାଇମ୍ ବ୍ୟୁରୋ ରିପୋର୍ଟ ହିସାବରେ ପ୍ରତ୍ୟେକ 3 ମିନିଟ୍ରେ ଗୋଟେ ଛାତ୍ରୀ ରେପ୍, ମାନେ ଗୋଟେ ମହିଳାର ରେପ୍ ହୁଏ। ଏଇଟା ଆମେ ଏଇଭଳି ଗୋଟେ ସୋସାଇଟିରେ ରହୁଛେ। କାଲି ଦେଖନ୍ତୁ, 78 years of Independence Day observe କରାହେଲା, କିନ୍ତୁ ଦେଖନ୍ତୁ, 78 ଇୟର୍ସ ଅଫ୍ ଇଣ୍ଡିପେଣ୍ଡେନ୍ସ ପରେ ମଧ୍ୟ ମାନେ କୁହାଯାଏ ନା କି ଆମେ ସବୁ ସ୍ୱାଧୀନ ହେଇଗଲୁ, ଆମକୁ ଇଣ୍ଡିପେଣ୍ଡେନ୍ସ, କାହାର ଇଣ୍ଡିପେଣ୍ଡେନ୍ସ? ରେପ୍ କରିବାର ଇଣ୍ଡିପେଣ୍ଡେନ୍ସ? ଆମେ ଏତେ ଗୋଟେ ବଡ଼ ଡେମୋକ୍ରାଟିକ୍ କଣ୍ଟ୍ରିରେ ରହୁଛୁ, ମାନେ ଏଇଟା ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି ଯେଉଁଠି 3 ମିନିଟ୍ରେ ଗୋଟେ ଝିଅକୁ ରେପ୍ କରାହୁଏ? ଯଦି ଗୋଟେ ଆମର ମେନ୍ କ୍ୱେଶ୍ଚିନ୍ ହେଲା ଯେ ଯଦି ଗୋଟେ ମେଡ଼ିକାଲ ଛାତ୍ରୀ, ପିଜିଟିର ଛାତ୍ରୀ ଯଦି ସୁରକ୍ଷିତ ନାହାନ୍ତି, ତାହେଲେ ଆଜି ଆମର ଅବସ୍ଥା କ'ଣ ହେବ? କ୍ୟାମ୍ପସ୍ ଭିତରେ ଛାତ୍ରୀ ରହୁଥିବା ତାଙ୍କର ଅବସ୍ଥାଟା କ'ଣ ହେବ? ମୁଁ ମନେ କରେ ଆମେ ମାନେ ଏଇସବୁ ଯେଉଁ ହେଉଛି, ଏ ଘଟଣା ପଛରେ ନିଶ୍ଚିନ୍ତ ଭାବରେ ଗୋଟେ ସୁଷଡ଼ଯନ୍ତ୍ର ରହିଛି। ଆଉ କଲଚରାଲ ଡିଗ୍ରେଡେସନ୍ ଯେଉଁଟା government, both state and central government, ସେମାନେ ଜାଣିଶୁଣି ଏଇଟା କରୁଛନ୍ତି ଷ୍ଟୁଡେଣ୍ଟସ୍ ମାନଙ୍କର ମୋରାଲ କଲଚରାଲ ଷ୍ଟାଣ୍ଡାର୍ଡକୁ ଭାଙ୍ଗିଦେବା ପାଇଁ ଏଇଟା।
Okay, thank you.
ଏଇଥିପାଇଁ ଆଜି ଆମେ ରେଭେନ୍ସା ଇଟି ଛାତ୍ର ମାନେ।
କଟକରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।